ଘୁଙ୍ଗୁରୁ ମିଶ୍ର ଆଉ ତାର ଆସୋସିଏଟ୍ସ ମାନେ ଏତିକି କ୍ଲେମ୍ କରୁଛନ୍ତି, ସମ୍ପୂର୍ଣ୍ଣ ମିଛ କଥା। ଏଗୁଡ଼ାକ ବେସଲେସ୍, କାହିଁକିନା ଏଇ ମ୍ୟାଟରରେ କୌଣସି ପ୍ରକାର ସତ୍ୟତା ନାହିଁ। ଏଇ ମ୍ୟାଟରରେ କୌଣସି ସତ୍ୟତା ନାହିଁ। ଶୁଣନ୍ତୁ, ସଲ୍ୟୁସନ୍ ଆର ଆଜ୍ଞା, ମୁଁ ଶୁଣନ୍ତୁ, ସଲ୍ୟୁସନ୍ କଥା ହେଉଛି ଆଜ୍ଞା, ଯେଉଁଟା ହେଉଛି ସମ୍ପୂର୍ଣ୍ଣ ଜିନିଷ ଗୁଡ଼ାକ ତଥ୍ୟ ମୁଁ ମୋ ଓକିଲଙ୍କୁ ଦେଇସାରିଛି। ଆମେ ଆଜି ପ୍ରେସ୍ ମିଟ୍ରେ ଆମେ ଆପଣଙ୍କୁ ସବୁ ଜିନିଷ ବି ଜଣେଇ ସାରିଛୁ। ୟା ବାଦ ବି ଅନେକ ଜିନିଷ ତଥ୍ୟ ଯଦି କିଏ ଆସିଲେ ଆମେ ଜଣେଇବୁ, କାହିଁକିନା ଘୁଙ୍ଗୁରୁ ମିଶ୍ର ନିଜେ କୁମ୍ଭୀର କାନ୍ଦଣା କାନ୍ଦିକି ସିଏ ପ୍ରହସନଟାକୁ କରୁଛନ୍ତି, ମାର୍କେଟ ମାନେ ସୋସିଆଲ ମିଡ଼ିଆରେ ପ୍ରହସନ କରୁଛନ୍ତି ଯେ ମୁଁ ଗୋଟେ ଭିକ୍ଟିମ୍। ତେଣୁ ବାକି ସବୁ ଜିନିଷ ଗୁଡ଼ାକ ଆପଣଙ୍କ ପ୍ରମାଣ ଅଛି। ମୁଁ ଯଦି ଜଣଙ୍କୁ ପଇସା ଦେଇଛି କାଗଜପତ୍ର ସହିତ, ଏଗ୍ରିମେଣ୍ଟ ସହିତ, ତେଣୁ ସବୁ ଜିନିଷ ମୁଁ ଆଡ଼ଭୋକେଟ୍ ସବମିଟ୍ କରିଦେଇଛି। ମୋ ଆଡ଼ଭୋକେଟ୍ ସାର୍ ସବୁ ବୁଝାବୁଝି କରୁଛନ୍ତି। Suman sir already, he is a very capable person, high court ସେ ରିନାଉଣ୍ଡ ଆଡ଼ଭୋକେଟ୍, ସେ ଜାଣିଛନ୍ତି ତଥ୍ୟ ସବୁ ଯାକ ଆପଣଙ୍କୁ ସେ ଦେଇଦେବେ କ'ଣ କ'ଣ ଏ ପ୍ୟାଟର୍ନ ହେଇଛି ଏ ବିଷୟରେ। ଏଭ୍ରିଥିଙ୍ଗ ତାଙ୍କ ପାଖରେ ଅଛି ସାର୍। ମୁଁ ଶୁଣନ୍ତୁ ସାର୍, ମୁଁ ନ୍ୟାୟ ଚାହୁଁଛି ଯେ ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ମୋ ପରିବାର ବି ନିର୍ଦ୍ଦୋଷ। ମୋ ପରିବାର ଉପରେ ମାନେ ଘୁଙ୍ଗୁରୁ ମିଶ୍ର ଆତଙ୍କ ଆଜି ବି ଲାଗି ରହିଛି। ଆମେମାନେ ବି ଡରିକି ରହିଛୁ। ମୋ ଦୁଇ ଛୋଟ ଛୋଟ ଝିଅ ଅଛନ୍ତି, ସେମାନେ ବି ଡରିକି ରହିଛନ୍ତି ଯେ କେଉଁ ମୁହୂର୍ତ୍ତରେ କ'ଣ ଘୁଙ୍ଗୁରୁ ମିଶ୍ର କରିଦେଇପାରେ। ଘୁଙ୍ଗୁରୁ ମିଶ୍ରଙ୍କ ପାଖରେ ଯେତିକି ମାନେ ଆସେଟ୍ ଅଛି, ସେ ଆମମାନଙ୍କୁ ସବୁବେଳେ ହଇରାଣ କରି ରଖିଛନ୍ତି, ଆମକୁ ଟର୍ଚର କରି ରଖିଛନ୍ତି। ଆମେ ବହୁତ ମେଣ୍ଟାଲି ତା ଦ୍ୱାରା ହାରାସ ହେଇଠୁ, ତା ଦ୍ୱାରା ଆଉ ତାର ଆସୋସିଏଟ୍ ମାନଙ୍କ ଦ୍ୱାରା।
ସେ ତ କହୁଛନ୍ତି ଆପଣ ଭୟଭୀତ କରୁଛନ୍ତି।
ମୁଁ ଭୟଭୀତ ଆଜ୍ଞା, ବମିଂ ଫାୟାରିଂ ନିଜେ କରିଛନ୍ତି, ଭୟଭୀତ ଆମେ ହେବା କଥା ଆଜ୍ଞା, ଆମେ କାହିଁକି ଭୟଭୀତ? ତାଙ୍କୁ ଭୟଭୀତ ସିଏ ଭୟଭୀତ ନିଜେ କ୍ରିଏଟ୍ କରୁଛନ୍ତି। ଗୋଟେ ଯେତେ ଗୋଟେ ତାଙ୍କର ଗୋଟେ ପତିଆରା ମେଲିବା ପାଇଁ ସେ ତାଙ୍କୁ ଆର୍ମ ଲାଇସେନ୍ସ ଆପ୍ଲାଏ କରିକି ନିଜେ ବମିଂ ଫାୟାରିଂ କରିଥିଲେ। ଆଉ ସେଇଟା ହିଁ ଅଲରେଡ଼ି ଜଷ୍ଟ ପ୍ରୁଫ୍ ହେଇସାରିଛି, ତାଙ୍କ ନିଜ ଲୋକ ପିଲା ହିଁ କହୁଛନ୍ତି।
ସେ ଗୋଟେ ଫଟୋ ଦେଖାଉଛନ୍ତି, ଫଟୋରେ ତିନି ଜଣ ଅଛନ୍ତି। ସେ ଆପଣ କୋଉଠି ତାଙ୍କୁ କହିଛନ୍ତି ଯେ ଆପଣ ଜୀବନ ମାରିଦେବା ପାଇଁ?
ନାଇଁ, କୌଣସି ନାଇଁ, ସେମିତି କୌଣସି ପ୍ରକାର ମୁଁ କହିନି।
ସେ ଅଭିଯୋଗ ଆଣୁଛନ୍ତି ଆପଣ? କରିନାହାନ୍ତି?
ନା।
ସେ ଯୋଉ ଅଭିଯୋଗ ଆଣୁଛନ୍ତି ସେଟା ମିଛ?
ସେଇଟା ପୋଲିସ ଇନକ୍ୱାରି କରିବ।
ପୁଲିସ, ଶୁଣନ୍ତୁ ଆଜ୍ଞା, ପୁଲିସର ଇନକ୍ୱାରି ଷ୍ଟେଜରେ ଯେଉଁ ଜିନିଷଟା ଅଛି ସେଟା ପୁଲିସକୁ ସେ ହ୍ୟାଣ୍ଡ ଓଭର କରୁନାହାନ୍ତି। ସେ ଯଦି ଫଟୋ ଆପଣମାନଙ୍କୁ ଦେଖାଉଛନ୍ତି, ପୁଲିସକୁ କାହିଁ ଦେଉନାହାନ୍ତି?
ଯେ ଆଜିର ପ୍ରେସ୍ ରିଲିଜର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଦସ୍ତାବିଜ ଦେଉଛି ଯେ କି ମାନସ ଦାସ ମୋର କ୍ଲାଏଣ୍ଟ କେବଳ ରେପ୍ ସମ୍ବନ୍ଧୀୟ ବିଷୟରେ ଆଜି ପ୍ରେସ୍ ମିଟ୍। ଆଉ ମୋର କ୍ଲାଏଣ୍ଟ ଯେଉଁ ରେପ୍ କରିଛନ୍ତି ବୋଲି ଆରୋପ ପ୍ରତ୍ୟାରୋପ ହେଇଛି, ତ ଆଜ୍ଞା ଆମେ ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିନୁ, ତ ଆମେ ଆଜି ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଯଦି ମାନସ ଦାସ ପ୍ରକୃତ ରେପ୍ କରିଛନ୍ତି ସେ ଫାଶୀ ପାଆନ୍ତୁ, କିନ୍ତୁ ତାଙ୍କର ଟୋଟାଲ ଭିଡ଼ିଓ ଏଇଟା ସମ୍ପୂର୍ଣ୍ଣ ପୋଲିସକୁ, ଇନଭେଷ୍ଟିଗେସନ ଅଫିସରକୁ ଦିଆଯାଉ। ଆଉ ତା ସହିତ ଯଦି ରେପ୍ ହେଇଥିବା ବ୍ୟକ୍ତି ଚିତ୍କାର କରୁଛନ୍ତି ରେପ୍ ହେଇଛନ୍ତି ବୋଲି, ତାହେଲେ ତାଙ୍କର ଡାକ୍ତରୀ ମାଇନା ପାଇଁ କାହିଁକି ମନା କରିଛନ୍ତି ତାହା ମଧ୍ୟ ସେ ଗଣମାଧ୍ୟମକୁ କୁହନ୍ତୁ। ଆଉ ଡାକ୍ତରୀ ମାଇନାର ରିପୋର୍ଟଟା ସେ ମଧ୍ୟ ଗଣମାଧ୍ୟମକୁ ଦିଅନ୍ତୁ। ନମ୍ବର 2। ନମ୍ବର 3, ବର୍ତ୍ତମାନ ମୋର କ୍ଲାଏଣ୍ଟର ମା ନାମରେ ଗୋଟେ 70 ବର୍ଷର ମାଉସୀଙ୍କ ନାମରେ ଗୋଟେ ବମିଂ କେସ୍ ଦେଲେ ସେ, ଯେ କି ମାନସ ବାବୁଙ୍କ ମା ବମିଂ କରିଦେଲେ ତାଙ୍କ ଘରକୁ। ଯେ ଆଜ୍ଞା ପୋଲିସ ଯେତେବେଳେ ଇନକ୍ୱାରି କଲା, ତାଙ୍କ ଡ୍ରାଇଭର ଆଉ ସେ ନିଜେ ଡ୍ରାଇଭର ମାନିଲା ଯେ କି ତାଙ୍କୁ ନିଜେ ଘୁଙ୍ଗୁର କହିଛନ୍ତି ଯେ ବମ୍ ପକାଇବା ପାଇଁ, ଯେ କି ପୋଲିସ ପାଖରେ 4 ଜଣ ବେଲ୍ ହେଇଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଏହା କଳ୍ପକଳ୍ପିତ ଆଉ ମାନସ ଦାସଙ୍କୁ ବଦନାମ କରିବା ପାଇଁ ତାଙ୍କର 2 କୋଟି 68 ଲକ୍ଷ ଟଙ୍କା ଯେଉଁ ହଡ଼ପ ହେଇଛି, ଯେଉଁ ନେଇଛନ୍ତି ଆକାଉଣ୍ଟରେ, ତାକୁ ହଡ଼ପ କରିବା ପାଇଁ, ତ ସେଇଟା ଫାଙ୍କି ଦେବା ପାଇଁ ଏହା ରୀତିମତ ଷଡ଼ଯନ୍ତ୍ର ଆଉ ରୀତିମତ ଚକ୍ରାନ୍ତ। ତେଣୁ ଏହି ବାବଦରେ ଆଜି ଆମେ ପ୍ରେସ୍ ରିଲିଜ୍ କରିଥିଲେ। ସାରା ପୋଲିସ ଡିପାର୍ଟମେଣ୍ଟକୁ ଆମେ ଜଣାଉଛୁ, 24 ଘଣ୍ଟା 48 ଘଣ୍ଟାର ହାର୍ଡ଼ ଡିସ୍କ ଦିଅନ୍ତୁ, ତା ସହିତ ବର୍ତ୍ତମାନ ଦିଅନ୍ତୁ ଡାକ୍ତରୀ ମାଇନାର ରିପୋର୍ଟ ରିକଭରି କରନ୍ତୁ। ତେଣୁ ନିଶ୍ଚିନ୍ତ ରୂପେ ଆମ କ୍ଲାଏଣ୍ଟ ଯଦି ଦୋଷୀ, ଆମେ ନିଶ୍ଚିନ୍ତ ରୂପେ ତାଙ୍କ ପାଖରୁ କ'ଣ ରିଜାଇନ୍ ଦେଇ ଆମେ ଯେଉଁମାନେ ପୀଡ଼ିତା, ଯେଉଁମାନେ କଷ୍ଟ ଭୋଗିଛନ୍ତି, ତାଙ୍କୁ ଆମେ ସହଯୋଗ କରିବୁ ବିନା ମୂଲ୍ୟରେ।